ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସି ବି ଅଛି। ଆଉ ଥକା ପୁରା ଜୋରସୋର ଥକା ଲାଗୁଛି, ପୁରା ଗୋଡ଼ ହାତ ଯେଉଁ ମାନେ କଥା କହିବାର ନାହିଁ। ତ ଏଠି ପିହୁ ତା ଜେଜେମାକୁ ଏଠି ହଇରାଣ କରୁଛି, ତା ଜେଜେମା ପାଖରେ ବସିଛି, ଟୁକୁ ଜେଜେମା ପାଖରେ। ଗେଲି କାଇଁ ଏଇଟା ତାଙ୍କ ମୁଣ୍ଡ କୁଣ୍ଡେଇବାକୁ ଦେଉନି। ତ ମୁଁ ତାକୁ ଖୁଆଇ ସାରିଲିଣି, ବିସ୍କୁଟ୍ ଖୁଆଇ ଖାଇଦେଲା, କାହିଁକିନା ଛତୁଆ ମୁଁ କହୁଥିଲି 10 ଦିନ ଯାହା ଅଳ୍ପ କରିଥିଲି ସରିଗଲା। ତ ତା ପାଇଁ ଛତୁଆ କରୁଛି, ଯେହେତୁ ମାରା ହେଇଯିବ, ତ ସେଥିପାଇଁ ଆଜି ଏବେ କରୁଛି ଛତୁଆ। ଭାଜିକି ସେ ଚୁଡ଼ା, ବାଦାମ ସବୁ କାଜୁ ସବୁ ଭାଜିକି ସେଥିରେ କରିବି। ଚା ପିଆ ସରିଲାଣି। ତାପରେ ସବୁ ସ୍କ୍ରିନ୍ ଫ୍ରିନ୍ ଉପରୁ ଆଣିକି ସବୁ ନିନାନି କହିଲେ ଲଗେଇଦେବା ଆଗେ। ଚାଲ, ମୁଁ ଲଗେଇଦେଲି ସବୁ ସ୍କ୍ରିନ୍ ଫ୍ରିନ୍, ଝରକାରେ, କବାଟରେ ସବୁ ଲଗା ହେଇଗଲା। ଆଉ ଏ ଲୁଗାପଟା ବି କିଛି ମାନେ ଚଉତା ଚଉତି ଷ୍ଟାର୍ଟ ହେଇନି, ଯାହା ସବୁ ଧୁଆ ଧୁଇ ହେଇଥିଲା ସେମିତି ସବୁ ପଡ଼ିଛି। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆଜି ଦିନ କେମିତି କଟୁଛି। ଆଜି ତ 12 ଦିନ, ତ ଆଜି ମାଛ ଭାତ ଆମର ଖିଆ ହୁଏ ବ୍ରାହ୍ମଣ ଘରେ କି ସମସ୍ତଙ୍କ ଘରେ ପ୍ରାୟ। ମାନେ ଆଜି ମାଛ ଭାତ ଖାଇସାରିଲା ପରେ ଯାଇକି ଆମେ ଆଇଁଷ ତାପରେ ଖାଇପାରିବୁ। ତ 11 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ କିଛି ବି ଖିଆ ହେଇନି, ସବୁ ସାଧାରେ ଖିଆ ହେଇଛି। ତ ଆଜି ହିଁ ଆଇଁଷ ଫାଇଁଷ ଖିଆ ହେବ। ତ କାକାଙ୍କ ଘରେ ମାଛ ଫାଛ ହେଉଛି, ତ ଆମେ ସବୁ ଯିବା ସକାଳୁ ସବୁ କାମ ସାରିଲା ପରେ। ମୁଁ ଡେଲି ତ ଆମ ସେ ଡ୍ୟୁଟି ଯିବାର ଏବେ। ତା କାଲି ବାହାଘର, ତ ମୁଁ କହୁଥିଲି ଶାଢ଼ୀ ଆଣିଛି, ତ କେମିତି ଶାଢ଼ୀ ଆଣିଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ମୁଁ ଟିକେ ଚୁଡ଼ା ଫୁଡ଼ା ଭାଜିକି ଛୁଆର ଛତୁଆ କଷେ, ତାପରେ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଆଣିଛି କାଲି ଶାଢ଼ୀ। ଏବେ ଗାଧେଇକି ଆସିଯାଇଛି, କିଛି ମୁହଁରେ କିଛି ଲଗେଇନି କି ସଜବାଜ କିଛି ସିନ୍ଦୁର ଫିନ୍ଦୁର ପିନ୍ଧେଇନି। ପିହୁ ଶୋଇକି ଦେଲି ତାକୁ, ପିହୁ ବହୁତ ଜୋର କାନ୍ଦୁଥିଲା, ତ ତାକୁ ଶୋଇଦେଲି। ତବେ ଇଏ ଆସିଲେ, ଏବେ ଆପଣ ଏଇଠି ଚା କରୁଛି, ତାପରେ ବାହାରିକି ପୁଣି ଯିବା କାକାଙ୍କ ଘରକୁ। ଯାଉଛି ପିହୁକୁ ରେଡ଼ି କରିବି, ସେ ଉଠିଲେ ରେଡ଼ି କରିବି। ମୁଁ ରେଡ଼ି ହେଇକି ଥିବି, ତାକୁ ଉଠେଇଲେ ମାନେ ରେଡ଼ି କରିବି। ଦେଖନ୍ତୁ ଶୋଇଛି କେମିତି ଘରେ ଶୋଇଛି, ତା ଶାନ୍ତିରେ ଶୋଇପଡ଼ିଛି। ଆଉ ଦିନ ସାରା ଜମା ବି ସେ ଶୋଇପାରୁନି, କାରଣ ସେଠି ବହୁତ ଭିଡ଼ ଲୋକ ପାଖରେ, ସେ ଜମା ଶୋଇପାରୁନି। ମୁଁ ଟିକେ ଯାହା ଶୋଉଛି, ମାନେ କାଲି ତାକୁ ନାନୀ ଦ୍ୱିପହରେ ଶୋଇଥିଲେ, 2 ଦିନ ହେଲାଣି ନାନୀ ତାକୁ ଦ୍ୱିପହରେ ଶୋଇ ଦେଉଛନ୍ତି ଯାଉଛନ୍ତି ବୋଲି, ନହେଲେ ମୁଁ ତ ଜମା ବି ଶୋଇପାରେନି ସେଠି ଏତେ ଭିଡ଼ରେ, ଆଉ ବିରକ୍ତି ହେଇଯାଏ ସେ ପୁରା। ସବୁ ଟିକେ ଚା ବସେଇ ଦିଏ। ମା ଏଠି ଭଜା ଭାଜି ଦେଇଛନ୍ତି ଗୋଟେ ଖାଇବା ଲାଗି, ମୁଢ଼ି ଅଳ୍ପ ଟିକେ ଭଜା ଭାଜିଛନ୍ତି। ବାପା ଖାଇ ଦେଇକି ପଳେଇଲେ, ବାପା ମା କି ଅଳ୍ପ ଅଳ୍ପ। ତ ସେଠୁ ଗଲା ଖାଇବା ପିଇବା ଲେଟ୍ ହେବ ଯେହେତୁ, ତ ସେମାନେ ଟିକେ ଅଳ୍ପ ଅଳ୍ପ ଖାଇ ଦେଇକି ପଳେଇଲେ ସମସ୍ତେ। ଆଉ ଏଠି ମୁଁ ଚା ବସେଇ ଦେଉଛି। ଆମେ ଚା ପିଇ ସାରିଛେ, ଇଏ ପିଇନାହାନ୍ତି, ତ ଇଏ ଆପଣ ଏଠି ଚା ବସେଇ ଦେଇଛି। ଚାଲନ୍ତୁ, ଆଜି ଦିନ କେମିତି କ'ଣ ହେଉଛି। ପୁଣି ଆଜି ବାହାଘର ଲାଗି ମେହେନ୍ଦୀ ବି ହେବାର ଅଛି, ସନ୍ଧ୍ୟାବେଳେ ମେହେନ୍ଦୀ ଫଙ୍କସନ୍ ହେବାର ଅଛି। ତ ଯଦି ହୁଏ ଆପଣଙ୍କ ସହ ନିଶ୍ଚିତ ସେୟାର କରିବି କେମିତି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓର କିଛି ମଜା ପାଇବେନି। ଆମର କେମିତି କ'ଣ ହେଉଛି, ଆଜି 12 ଦିନ କେମିତି କଟୁଛି, ଆଜି ଗୋଟେ ଦିନ କଟିଗଲେ ପୁରା ତ୍ରାହି ମିଳିବ। ଚାଲନ୍ତୁ, ମୁଁ କାମ ସାରିଦିଏ। ଦେଖନ୍ତୁ, କାଲି ଯେଉଁ ନଣନ୍ଦଙ୍କ ପାଇଁ ଏଇ ଶାଢ଼ୀଟା ମୁଁ ଆଣିଛି, ଦେଖାଉଥିଲି ଆପଣଙ୍କୁ, ଭିଡ଼ିଓ ଦେଖିପାରୁଥିବେ। ଏଇଟା ପିଚ୍ କଲର୍ଟା, ତ ଏମିତି ଟିକେ ହେଭି କାମ ହେଇଛି, ଖୋଲିଲେ ମୁଁ ଚଉତି ପାରିବିନି ନା। ତ ଏମିତି କାମ ହେଇଛି, ବଡି ସାରା ପୁରା କାମ, ଷ୍ଟୋନ୍ ବସିଛି। ତ ନ୍ୟୁ ନ୍ୟୁ ମ୍ୟାରେଜ୍କୁ ଏଇଟା ଭଲ ଲାଗିବ, ତ ସେ ପାଇଁ ଏଇ ଶାଢ଼ୀଟା ନେଇ ଆସିଥିଲି ମୁଁ। ହଁ, ସାୟା ବ୍ଲାଉଜ୍ ତା ସାଙ୍ଗେ ଅଛି, ମ୍ୟାଚିଂ ନେଇ ଆସିଛି ସାୟା ବ୍ଲାଉଜ୍। ଏଇଟା ସାୟା ବ୍ଲାଉଜ୍ ମ୍ୟାଚିଂ ଆଉ ଶାଢ଼ୀ ଏତିକି ନେଇକି ଆସା ହେଇଛି। ଏବେ ରେଡ଼ି ହେଇଗଲେଣି କାକାଙ୍କ ଘରକୁ ଯିବା ପାଇଁ। ତ କାଲି ଯେଉଁ ଦେଖୁଥିଲି ନୂଆ ଶାଢ଼ୀଟା, ସେଇଟା ଆଜି ପିନ୍ଧିଛି। ଆଉ କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ ଭାଇ ଜଣେଇବେ। ତ ଇଏ ବି ବାହାରିଗଲେଣି, ଛୁଆ ବି ରେଡ଼ି ହେଇଗଲାଣି, ସମସ୍ତେ ରେଡ଼ି। ତ ମୁଁ ଯାଏ, ସେଠି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଦେଖେଇବି ଆଉ ସବୁ କିଛି ସେୟାର କରିବି, ଚେଷ୍ଟା କରିବି ସେୟାର କରିବା ପାଇଁ। ମୋ ପିହୁ ମ୍ୟାଡ଼ାମ୍ ବି ରେଡ଼ି ହେଇଛନ୍ତି, ଦେଖନ୍ତୁ ତାର ଲୁକ୍। କାଇଁ ବାବା, ଏଇଟା କି? ଟାଟା କରିଦେନି, ଟାଟା କରିଦେନି, ଟାଟା କରିଦେନି, ଟାଟା। ସେ ରେଡ଼ି ହେଇଯାଇଛି, ଖାଲି ଇଏ ଖାଇସାରିଲେ ଆମେ ଯିବା। ତ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୋ ନଣନ୍ଦଙ୍କର ମେହେନ୍ଦୀ ରସମ ହେଉଛି। ତ ଯେହେତୁ ଦିନବେଳେ ବାହାଘର ହେଉଛି, ତ ଏବେଠୁ ସେ ମେହେନ୍ଦୀ ଲଗେଇ ରଖିଦେଉଛନ୍ତି। ତ ସନ୍ଧ୍ୟାବେଳେ ମେହେନ୍ଦୀର ଫଙ୍କସନ୍ ଅଛି। ତ ଏମିତି ଖାଲି ମେହେନ୍ଦୀ ଆସିଛନ୍ତି ଲଗେଇବା ପାଇଁ ପାର୍ଲର ବାଲା ଏଠୁ, ତ ଲଗାଉଛନ୍ତି। ତାଙ୍କୁ ଲଗେଇ ସାରିଲା ପରେ ଆମେ ସମସ୍ତେ ଲଗେଇବା। ତ ସିଏ ଲଗାଉଛନ୍ତି, ଏପଟେ ବି ଆଉ ଜଣେ ଲଗାଉଛନ୍ତି। ଇଏ ମୋ ନଣନ୍ଦ, ଇଏ ବି ଜଣେ ନଣନ୍ଦ ହେବେ। ତ ମେହେନ୍ଦୀ ଲଗା ଚାଲିଛି ଜୋରସୋର ପୁରା। ଦେଖନ୍ତୁ, ଦି ହାତ ତାଙ୍କ ସମସ୍ତେ ଲଗେଇ ସାରିଲେଣି। ତ ଇଏ ମୋ ସାନ ନଣନ୍ଦ ପୁରା, ଛୋଟି ନଣନ୍ଦ, ସିଏ ବି ଲଗେଇ ସାରିଛି ପୁରା। ଦେଖନ୍ତୁ ତା ହାତ କେତେ ସୁନ୍ଦର ଲଗେଇଛନ୍ତି। ତ ସିଏ ପୁରା ଥକିଗଲେଣି ନାନୀ ପୁରା ଲଗେଇ ଲଗେଇ, ଦି ହାତ ପୁରା ମେଲେଇକି ବସିଛନ୍ତି। ତ ଚାଲିଛି ଲଗାଲଗି ମେହେନ୍ଦୀ।
ଆଉ ସନ୍ଧ୍ୟାବେଳେ ଫଙ୍କସନ୍ ଅଛି, ତ ଯାହା ବି ଫଙ୍କସନ୍ ହୁଏ ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ମେହେନ୍ଦୀ ହେଇଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖନ୍ତୁ।
ହଁ, ଦିଅ। ଆଜି ସମସ୍ତେ ସବୁ ଜୟ ଜଗନ୍ନାଥ କରିକି ହାତ ଦିଟା ଟେକି ରଖ, ଦେଇକି ମା ପାଖରେ ପହଞ୍ଚିବ। କିଛି ଖାଇବୁ, ଆଁ ଆଁ କରିଦେବ, ସେମାନେ ଖୋଇଦେବେ, ବୁଝିଲ?
ଆଛ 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 ଆଛ, ତୁମେ ଆଛ। ତୁମେ ଏଠି ପିନ୍ଧିବ ନା? ଏଇଠି ପିନ୍ଧିବ ନା? ଏଇଠି ପିନ୍ଧିବ, ଏଇଠି ପିନ୍ଧିବ, ଏଇଠି ପିନ୍ଧିବ।
ସମସ୍ତେ ଆଜି ଜୟ ଜଗନ୍ନାଥ। ଇଏ ତୁ ବି ଜୟ ଜଗନ୍ନାଥ। ଏଇ ଯେ ସବୁ ତ ଜୟ ଜଗନ୍ନାଥ। ଆଉ
ସେଇ ଘରକୁ ଯା, ଦେଖ ସେ ଦାଣ୍ଡ ଆର ଘରକୁ। ଛୁଆଟା ଭୋକେଇଲାଣି ନା କି? ସିଙ୍ଗାପୁରୀ କଦଳୀ ଦେବି ନା କି? ଫଟୋ ଉଠଉଛୁ ମାମା ଅଛି କି? ସିଙ୍ଗାପୁରୀ କଦଳୀ ନ
ନାନୀ ତ ଦେଖା।
ଗୋଟେ ଛୁଆଟା।
ନାନୀ।
ସେଇ କୁହ ତ ପେଟି ଭିତରେ, ଏ ନାନୀ, କୁହ ତ ପେଟି ଭିତରେ, କୁହ ତ ତାକୁ। ଆଚ୍ଛା ନୁ, ପେଟି ଭିତରେ ଦେଖ। ଏମିତି ତତେ ଟିକେ ଲଗେଇ ଦେଲେନି ଲୋ। ନା, ମୁଁ ତ ଲଗେଇନି। ମା ମନା କରିଥିଲେ ମତେ। ହଁ, ମୋର ତ କହିଲା ମୋର ଲଗେଇଛି। ମତେ ମନା।
ତ ଏବେ ଟିକେ ପଳେଇ ଆସିଥିଲେ ଆମେ ମାନେ ଛକକୁ, ଟିକେ ଷ୍ଟେସନାରୀ ଦୋକାନ। ହଁ, ତ କିଛି ଜିନିଷ ବି କିଣିବାର ଥିଲା ବାହାଘର ଲାଗି। ତ ନାନୀ ବି ଟିକେ ପଳେଇ ଆସିଥିଲେ, ତ ଟିକେ ଅଳ୍ପ କିଛି ଯାହା କିଣି ସାରିଲେ, ଏବେ ପଳେଇବା ଘରକୁ।
ଏଠି ଷ୍ଟେସନାରୀ ଜିନିଷ କିଣିବାର ଥିଲା, ତ ଏଠି କିଣିଦେଲେ ଷ୍ଟେସନାରୀ ଦୋକାନ। ଆଉ ଟିକେ ଆଇବ୍ରୋ କରିଦେଲେ, ଯେହେତୁ ବାହାଘର। ଏଇଟା ଭଞ୍ଜପୁର ଛକ ଆସିଥିଲେ ଆମେ। ଭଞ୍ଜପୁର ଛକରେ ଗୋଟେ ଖୋଲିଛି, ଆସ। ତ ଟିକେ କାକା ଘରୁ ପଳେଇଲେ ଟାଇମ୍ ବାହାର କରିକି। ମୁଁ ଆଉ ଆସିଲା ବେଳେ କିଛି ଭିଡ଼ିଓ କରିପାରିଲିନି, ବର୍ଷା ପକାଉଛି। କିଛି ଜିନିଷ କିଣା ହେଲା ବାହାଘର ପାଇଁ। ତ ଘରକୁ ଯାଏ, କ'ଣ ହେଉଛି କ'ଣ ନାହିଁ ଆପଣ ଦେଖନ୍ତୁ। ଆମର ସବୁ ବାହାଘର ଲାଗି ଏଠି ତ ନେଲ୍ ପଲିସ୍ ପିନ୍ଧୁଛନ୍ତି, ମେହେନ୍ଦୀ ପିନ୍ଧା ହେଇଛି। ମୋର ମେହେନ୍ଦୀ ଏମିତି ବାଜିଛି। ଏଠି ସବୁ ମେହେନ୍ଦୀ ନେଲ୍ ପଲିସ୍ ପିନ୍ଧୁଛନ୍ତି। ସବୁ ଘରେ ଚାଲିଛି ହୋ ହଲ୍ଲା।
କଟିଗଲା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, କଟିଯାଇଛି, ବଢ଼ିଆ ହେଇଛି। ସବୁ ଗ୍ରହ ଯାଇଛି। ଏମାନେ ସବୁ ଚାଲିଛି ମସ୍ତି ଏମାନଙ୍କର।
ଭାଉଜ ଭିଡିଓ କରୁଛନ୍ତି।
ନାନୀଙ୍କ ବାହାଘର ପାଇଁ ଏଠି ଦେଖନ୍ତୁ ଲେଖା ହେଇଛି ନାନୀ ନନାଙ୍କ ନାଁ। ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାଶେ, କୁନୁର ହାତ ଧରି ସନରାଣୀ ହସେ। ଆମର ଉଲ୍ଟିଆ ଲେଖା ହେଇଛି, ହସେ। ତ ଏମିତି ସବୁ ଆଉ ମାଛ ଫାଛ ସବୁ ଏଠି ଆଇଁଷ ଫାଇଁଷ ହେଇକି ରହିଛି, ମାଛ ରହିଛି ଏଠି। କ'ଣ ରୋଷେଇ ହେଲା? ସେ ମାଛ ହେଇଥିଲା, ଘାଣ୍ଟ ହେଇଥିଲା, ଡାଲି ହେଇଥିଲା। ମୁଁ ଆଉ ଆପଣଙ୍କ ସାଙ୍ଗେ କିଛି ସେୟାର କରିନି। ତ ଚାଲନ୍ତୁ ଦେଖନ୍ତୁ। ଆମର ଏବେ ମେହେନ୍ଦୀ ଫଙ୍କସନ୍ ହେବ, ତ ସମସ୍ତେ ରେଡ଼ି ହେଇଗଲେଣି। ଆମ ଟିଭି ପୁରା ରେଡ଼ି ହେଇଛି। ଏବେ ଛାଡ଼ ଛାଡ଼, କନ୍ଦାନି କନ୍ଦାନି, ମା ପକେଇଦେବ। ଆଉ ଉଠ, ଆନେ ଯିବା। ତ ସମସ୍ତେ ରେଡ଼ି ହେଇଗଲେଣି ଗ୍ରୀନ୍ ଗ୍ରୀନ୍ ସମସ୍ତେ। ଦେଖାଯାଉ ଫଙ୍କସନ୍ କେମିତି ହେଉଛି।
ତ ଏଠି ଆମ ନାନୀ ଜଣେ ଏଠି ଦୋସା ଖାଉଛନ୍ତି। ତ ଆଜି ଆମର ସନ୍ଧ୍ୟାବେଳେ ଟିଫିନ୍ ହେଇଥିଲା ଦୋସା। ମା ବି ଏଠି ଖାଉଛନ୍ତି ଦୋସା ଚଟଣି। ସମସ୍ତେ ଏଠି ଖାଉଛନ୍ତି। ଏପଟେ ଫଙ୍କସନ୍ ହେବ, ତ ଖାଇସାରିକି ଏପଟେ ଫଙ୍କସନ୍ ଏନ୍ଜୟ କରିବେ ସମସ୍ତେ। ତାପଟେ ଗରମ ଗରମ ଦୋସା ତିଆରି ଚାଲିଛି, ଦେଖନ୍ତୁ, ପୁରା ୟମି ୟମି ଦୋସା। ତ କେଉଁମାନେ ଦୋସା ଖାଇବେ ଆସନ୍ତୁ, ଆମକୁ ପଳେଇ ଆସନ୍ତୁ ଏଇଠି, ପୁରା ମସ୍ତି କରିକି ଦୋସା ଖାଇବା।